ଆନ୍ତର୍ଜାତିକ ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ କୋରାପୁଟ ସରକାରୀ ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ତଥା ଇତିହାସ ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ କାମାକ୍ଷୀ ପ୍ରସାଦ ଦାସଙ୍କର ଲେଖନୀରୁ ଭିନ୍ନକ୍ଷମମାନଙ୍କ ପାଇଁ ବାର୍ତ୍ତା। ଶୀର୍ଷକ ସେମାନେ ବି ଆମଭଳି ମଣିଷ। ଲୁହାଠାରୁ ବଳିଷ୍ଠ ମାଂସପେଶୀ, ପଥରଠାରୁ କଠିନ ହୃଦୟ ଓ ବଜ୍ରଠାରୁ ଶକ୍ତ ମନୋବଳ, ଏସବୁକୁ ପାଥେୟ କରି ଯେଉଁମାନେ ଦୁନିଆର ରାଜରାସ୍ତାରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ଆଗେଇ ଯାଆନ୍ତି, ସେମାନେ ହେଲେ ଏ ବିଶ୍ୱର ଅଗଣିତ ଅକ୍ଷମ ବ୍ୟକ୍ତି। ଯଦି କେବେ ସେମାନଙ୍କୁ ସେମାନଙ୍କ ଅକ୍ଷମତା ସମ୍ପର୍କରେ ପ୍ରଶ୍ନ କରାଯାଏ, ତେବେ ସେମାନେ କୁହନ୍ତି ଅକ୍ଷମତା ସେମାନଙ୍କ ପାଇଁ ଏକ ଅଭିଶାପ ନୁହଁ, ବରଂ ଏକ ଆଶୀର୍ବାଦ ମାତ୍ର। କାରଣ ସେମାନଙ୍କ ଭାଷାରେ, ପ୍ରତି କୁଟୀରର ଆଲୋକ ଠଣାରେ, ଲୁପ୍ତ ଆଶାର ଯନ୍ତ୍ର ରଶ୍ମିରେ ଅହରହ ଆମର କ୍ଷୟ ଆଉ ଜନ୍ମ, ଜନ୍ମ ଆଉ କ୍ଷୟ ସେହି ଆମ ପରିଚୟ। ଏହି ପରିପ୍ରେକ୍ଷୀରେ ଆଲୋଚନା କଲେ ଜଣାଯାଏ ଯେ ସେମାନେ ଏ ସୃଷ୍ଟିର, ଏ ମାନବ ସମାଜର ଏବଂ ସର୍ବୋପରି ଏ ଦୈନନ୍ଦିନ ଜୀବନ ପ୍ରବାହର ଏକ ଅବିଚ୍ଛେଦ୍ୟ ଅଙ୍ଗ ମାତ୍ର। କାରଣ ସେମାନଙ୍କ ଭିତରେ ବି ସୃଷ୍ଟିର ପ୍ରତ୍ୟେକ ମହନୀୟ ଗୁଣ ଭରି ରହିଛି। ସେମାନଙ୍କର ଚିନ୍ତାଧାରା, କଳ୍ପନା ଓ ସବୁଜ ମନର ଖିଆଲ ଯେ କେହି ସାଧାରଣ ମାନବଠାରୁ ନ୍ୟୁନ ନୁହେଁ, ବରଂ ଗମ୍ଭୀର। ସେମାନେ ବି ମଣିଷ ମନର ଭାବାବେଗ, ଉଚ୍ଛ୍ୱାସ ଓ ଅନୁଭୂତିକୁ ପଢ଼ିପାରନ୍ତି, ସାହିତ୍ୟରେ ରୂପ ଦେଇପାରନ୍ତି, ପଥରରେ କଳାତ୍ମକ ମନୋଭାବର ପ୍ରକାଶ କରିପାରନ୍ତି। ଏଠି ଏ ପୃଥିବୀରେ ଦୃଷ୍ଟିହୀନ କବି ଭୀମ ଭୋଇଙ୍କଠାରୁ ଆରମ୍ଭ କରି ମିଲ୍ଟନଙ୍କ ପର୍ଯ୍ୟନ୍ତ ଜନ୍ମ ନେଇଥିଲେ, ଯେଉଁମାନେ କି ସେମାନଙ୍କ ଅକ୍ଷମତା ସତ୍ତ୍ୱେ ଏ ପୃଥିବୀକୁ ଦେଇଗଲେ ଅସରନ୍ତି ଜ୍ଞାନର ଭଣ୍ଡାର। ଭୀମ ଭୋଇଙ୍କ ଭାଷାରେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କେବଳ ସେତିକି ନୁହେଁ, ଏଠି ଅକ୍ଷମମାନଙ୍କ ସମ୍ପର୍କରେ ଆଲୋଚନା କଲାବେଳେ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ସେମାନେ ଏ ପୃଥିବୀର ଏକ ସାଧାରଣ ଜୀବ ହେଲେ ବି ଆଜି କାହିଁକି ଏ ସମାଜ ନିକଟରେ ମନ ଖୋଲି ହସିପାରନ୍ତି ନାହିଁ? ଜୀବନର ପ୍ରତିଟି ପଦକ୍ଷେପରେ କାହିଁକି ସେମାନେ ଦେଖନ୍ତି ଏକ ଅନ୍ଧାର ଇଲାକା? କାହିଁକି କାହାକୁ ନିଜର ବୋଲି କହିବାକୁ ସାହସ କରନ୍ତି ନାହିଁ ସେମାନେ? କାହିଁକି ସେମାନଙ୍କ ପ୍ରତି ଏ ପୃଥିବୀର ସାଧାରଣ ଜନତା ଟିକିଏ ବି ଦରଦ ପ୍ରକାଶ କରିବାକୁ କୁଣ୍ଠାବୋଧ କରନ୍ତି? ହଁ, ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ସମସ୍ତେ ନିଜ ନିଜର ଚିନ୍ତାରେ ବ୍ୟସ୍ତ ଆଉ ବିବ୍ରତ। କାହାର ବା ସମୟ ଅଛି ରାସ୍ତାରେ ପଡ଼ି ରହିଥିବା ଅକ୍ଷମଟିକୁ ହାତ ଧରି ଉଠାଇ ଆଣିବାକୁ? ତେଣୁ ଆସନ୍ତୁ ନା ଥରେ ଶପଥ ନେବା ଯେ ପୃଥିବୀର ଅଗଣିତ ଅକ୍ଷମମାନଙ୍କ ଆଖିରୁ ଯନ୍ତ୍ରଣାର କଜ୍ଜଳ ଗାରକୁ ପୋଛିଦେବା ପାଇଁ, ସେମାନଙ୍କଠାରୁ ବୈଶାଖୀର ଉତ୍ତାପକୁ ଶୋଷି ଆଣି ସେଠି ଭରିଦେବା ବସନ୍ତର ମଧୁର ସ୍ମୃତି, ସେମାନଙ୍କ ମୁହଁ ସାରା ଛାଇ ହୋଇଯାଇଥିବା ଗ୍ଲାନି ଏବଂ ଅପମାନର ବ୍ରଣରେ ମାଖିଦେବା ସାନ୍ତ୍ୱନାର ମଲମ, ସେମାନଙ୍କ ପାଦରୁ ଶତାବ୍ଦୀର କ୍ଳାନ୍ତି ଦୂର କରି ସେମାନଙ୍କୁ ଦେବା ଏକ ନୂତନ ଜୀବନ ଏବଂ ସାମାଜିକ ସ୍ଥିତି। କାରଣ ସେମାନେ ବି ଏ ସୃଷ୍ଟିର ଗୋଟାଏ ଗୋଟାଏ ମହନୀୟ ପ୍ରତିଭା। ତାଙ୍କରି ଭିତରେ ବି ରହିଛି ଏକ ଲୁକ୍କାୟିତ ପ୍ରତିଭା, ଯାହାକି ଏ ସୃଷ୍ଟିକୁ ମହନୀୟ କରି ଗଢ଼ି ତୋଳିଥିଲା ଏବଂ ଏ ସୃଷ୍ଟି ମନ୍ତ୍ରମୁଗ୍ଧ ହୋଇ ସେମାନଙ୍କର ଉଦ୍ଭାବନ, ଆବିଷ୍କାର ଏବଂ ମାନବ ପ୍ରୀତି ନିକଟରେ ହତବାକ ହୋଇ ନତମସ୍ତକ ହୋଇଥିଲା। ବ୍ରେଲ୍ ଲିପିର ଉଦ୍ଭାବକ ଲୁଇ ବ୍ରେଲ୍ ଏବଂ ମାନବ ସେବିକା ହେଲେନ୍ କେଲର ତାର ଗୋଟିଏ ଗୋଟିଏ ପ୍ରକୃଷ୍ଟ ଉଦାହରଣ ଅଟନ୍ତି। ତେଣୁ ସେମାନଙ୍କର ସାଧନାମୟ ଜୀବନ କାହାଣୀକୁ ଅଧ୍ୟୟନ କଲେ ମନେ ହୁଏ ଯେ ଆଜିର ପୃଥିବୀରେ ରହିଥିବା ଅଗଣିତ ଅକ୍ଷମ ଉପଯୁକ୍ତ ପ୍ରେରଣା ତଥା ଉତ୍ସାହ ପାଇଲେ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରି ଜଣେ ସାଧାରଣ ମାନବଠାରୁ ବହୁ ଗୁଣରେ ପୃଥିବୀର ସମୃଦ୍ଧି ପାଇଁ ଉପଯୋଗୀ ହୋଇପାରିବେ।
ସେମାନେ ନିଜକୁ କଳକାରଖାନାର ସାଇରନ୍, କୋଇଲା ଖଣିର ଉତ୍ତାପ ଏବଂ କୃଷି ଫାର୍ମର ନିର୍ଘଣ୍ଟ ସହ ସାମିଲ କରିପାରିବେ। ଯନ୍ତ୍ର ସହ ଯନ୍ତ୍ର ହୋଇ କଳକାରଖାନାର ଘର୍ଘର ନାଦ ସହ ଆବେଗର ସ୍ୱର ମିଳାଇ ସେମାନେ ଏଠି ଶ୍ରମିକ ହୋଇପାରିବେ। ସେମାନଙ୍କ ସ୍ପର୍ଶରେ କୃଷି କ୍ଷେତ୍ରରେ ସୁନାର ଢେଉ ଖେଳେଇ ପାରିବେ। ସେମାନେ ମଣ୍ଡି ଦେଇପାରିବେ ଉତ୍ପାଦିତ ସାମଗ୍ରୀର ସ୍ତୂପ। ତେଣୁ ଆସନ୍ତୁ ନା ସେମାନଙ୍କୁ ଆମେ ନିଜର କରିନେବା, ଛାତିରେ ଛାତି ମିଳାଇ ସେମାନଙ୍କ ସହ ଗାଇ ଉଠିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ତେବେ ଯାଇ ଜୀବନ ହେବ ସ୍ୱଚ୍ଛନ୍ଦମୟ, ପ୍ରଗତିର ବେଗ ହେବ ତ୍ୱରାନ୍ୱିତ ଏବଂ ସୃଷ୍ଟି ହେବ ମହନୀୟ। ପ୍ରାକ୍ ଐତିହାସିକ ଯୁଗର ବହଳ ଅନ୍ଧକାରରୁ ଅତ୍ୟାଧୁନିକ ସଭ୍ୟତାର ନିଅନ ଆଲୋକ ପର୍ଯ୍ୟନ୍ତ ପ୍ରତ୍ୟେକ ସଫଳ ପଦକ୍ଷେପ ପଛରେ ରହିଛି ଗୋଟାଏ ନିସ୍ୱାର୍ଥପର ଆତ୍ମାର ସ୍ୱାର୍ଥହୀନ ପ୍ରୟାସ, ଯେଉଁଠାରେ କି ପୃଥିବୀର ଅଗଣିତ ଅକ୍ଷମ ସେମାନଙ୍କର ଅକ୍ଷମତା ପାଇଁ ଶିକାର ହୋଇନାହାନ୍ତି, ବରଂ ଉତ୍ସାହ ପ୍ରେରଣା ଲାଭ କରି ଅଦମ୍ୟ ଆତ୍ମପ୍ରତ୍ୟୟକୁ ନେଇ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ମଦର ଟେରେସାଙ୍କ ଭଳି ମହିୟସୀ ମହିଳା ଏହିଭଳି ପ୍ରେରଣାଦାତ୍ରୀମାନଙ୍କ ମଧ୍ୟରେ ଅନ୍ୟତମ। ତଥାପି ଏହି ପ୍ରକ୍ରିୟା ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିନାହିଁ, କାରଣ ଆଜି ଅଗଣିତ ଅକ୍ଷମ ଇତିହାସ ପୃଷ୍ଠାରେ ସେମାନଙ୍କର ଅଦ୍ୱିତୀୟ କୃତି ସତ୍ତ୍ୱେ ବିସ୍ମୃତ ତଥା ଅବହେଳିତ ସାମ୍ରାଜ୍ୟବାଦର ଲୋଲୁପତା ଓ ବୈଷମ୍ୟର ବିଭୀଷିକା ସେହି ମହାନ ମାନବିକ ସମ୍ବଳର ଉଦ୍ୟମକୁ କରିଛି ପଦାଘାତ। ସ୍ୱାର୍ଥ ସନ୍ଦିଚ୍ଛୁ ମଣିଷର ତୀବ୍ର ଲାଳସାର ହୋମାଗ୍ନିରେ ଆଜି ଅଗଣିତ ଅକ୍ଷମ ଆହୁତି ସାଜିଛନ୍ତି। ତଥାପି ସମାଜ ମଧ୍ୟରେ ପ୍ରତିବାଦର ସ୍ୱର ଉଠିନି ସେମାନଙ୍କର ସୁରକ୍ଷା ପାଇଁ। କିନ୍ତୁ ଏବେ ସମୟ ବଦଳିଛି। ଆଶାର ଆକାଶରେ ବାଦଲ ଅପସରି ଯାଇଛି। ଆଧୁନିକ ଯନ୍ତ୍ରପାତିର ସହାୟତାରେ ଆଜି ଅକ୍ଷମମାନେ ସାଧାରଣ ମାନବ ସହ ସମସ୍କନ୍ଦ ହୋଇପାରିଛନ୍ତି ଏବଂ ଏକ ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନରେ ନିଜେ ନିଜକୁ ଅଧିଷ୍ଠିତ କରିବାର ଉଦ୍ୟମକୁ ଅବ୍ୟାହତ ରଖିଛନ୍ତି। ସେ ଉଦ୍ୟମ ଥମିବାର ନୁହେଁ, ବରଂ ନିରନ୍ତର ଜାରି ରହିବାର ଉଦ୍ୟମ ଏବଂ ବେଗ ବାନ୍ଧିବାର ପ୍ରୟାସ। ଅକ୍ଷମତା ସେମାନଙ୍କ ପାଇଁ ଆଜି ଆଉ ଅଭିଶାପର ନଳିତାବୁଡ଼ା ନୁହେଁ, ବରଂ ମଙ୍ଗଳର ଶଙ୍ଖଧ୍ୱନି। କାରଣ ସେମାନେ ନିଜ ସୃଷ୍ଟିରେ ନିଜେ ଆତ୍ମହରା। ସେମାନଙ୍କ ଭାବାବେଗ ତ ସମ୍ଭବତଃ ଭବିଷ୍ୟତର ଉଷାକାଳ ଏବଂ ତାହା ପୁଣି ଠିକ୍ ପ୍ରାବୃଟର ଭଳି ବର୍ଷା ପରର ନରମ ସକାଳ ଭଳି ଶାନ୍ତ ଅଥଚ ତେଜଦୀପ୍ତ, ନମ୍ର ଅଥଚ ଗମ୍ଭୀର। ସେମାନଙ୍କର ସେହି ସ୍ୱପ୍ନ ନିଶ୍ଚୟ ସଫଳ ହେବ ଆଉ ଅନ୍ତହୀନ ସମ୍ଭାବନାର ଆହ୍ୱାନ ନେଇ ବ୍ୟାପିଯିବ କାଳରୁ କାଳକୁ। ତେଣୁ ତ ସେମାନେ ନିଜ ଭିତରେ ହଜିଯାଇଥିବା ବିଶ୍ୱାସବୋଧତାକୁ ପୁନଃ ଉଜ୍ଜୀବିତ କରି ବଞ୍ଚିବାର ପ୍ରୟାସ କରୁଛନ୍ତି, ସଂଗ୍ରାମ କରି ଚାଲିଛନ୍ତି ଏ ଦୁନିଆର ରାଜରାସ୍ତାରେ। ସେମାନଙ୍କର ରଙ୍ଗହୀନ ସ୍ୱପ୍ନ ସବୁ ଯେ ପୁଣି ରଙ୍ଗୀନ ହୋଇ ଉଠିବ ଆକାଂକ୍ଷାର ବାରିପାତରେ। ତେଣୁ ସେମାନେ ପ୍ରତୀକ୍ଷା କରୁଛନ୍ତି ସେମାନଙ୍କ ଜୀବନର ଅକ୍ଷିତୃତୀୟା ପାଇଁ, କାରଣ ସେମାନଙ୍କୁ ବଞ୍ଚିବାକୁ ହିଁ ହେବ। ସେମାନଙ୍କୁ ଉପହାସ କରୁଥିବା ସ୍ୱପ୍ନର ଚରିତ୍ରମାନଙ୍କୁ ବୁଝାଇ ଦେବାକୁ ହେବ। ସେମାନଙ୍କର ଆତ୍ମସତ୍ତା ସମ୍ପର୍କରେ ସେମାନଙ୍କୁ ସ୍ୱପ୍ନ ଏବଂ ବାସ୍ତବତା ମଧ୍ୟରେ ସୀମାରେଖା ଟାଣିବାକୁ ହିଁ ହେବ, କାରଣ ସବୁ ଯେମିତି ଏକାକାର ହୋଇ ଉଠିଛି ସେମାନଙ୍କ ପାଇଁ, ଜହ୍ନ ଓ ଆକାଶ, ସାଗର ଆଉ ଜହ୍ନ ଏବଂ ନଦୀ ଆଉ ସାଗର। ତେଣୁ ଆସନ୍ତୁ ନା ଈଶ୍ୱରଙ୍କୁ ନିବେଦନ କରିବା, ହେ ଈଶ୍ୱର, ତୁମେ ଯଦି ଦୟା, କ୍ଷମା, ସ୍ନେହ ଓ ପ୍ରେମର ଅବତାର, ତେବେ ଏ ସଂସାରର ଅଗଣିତ ଅକ୍ଷମମାନଙ୍କ ପାଇଁ ଏକ ଫୁଲର ଶେଜ ବିଛାଇ ଦିଅ। ସେମାନଙ୍କର ଚଲାପଥରୁ କଣ୍ଟା ସବୁ ଉଠାଇ ନିଅ ଏବଂ ସେମାନଙ୍କ ପ୍ରତି ରହିଥିବା ନାନାବିଧ ଘୃଣ୍ୟ ମନୋଭାବକୁ ଆମ ଭିତରୁ ବାହାର କରି ନେଇ ସେମାନଙ୍କ ପ୍ରତି ସହଯୋଗର ହସ୍ତ ପ୍ରସାର କରିବାକୁ ଆମକୁ ସାହସ ଦିଅ। ଧନ୍ୟବାଦ।